Hello friends, welcome back to AT Motivational. ଆଜି ଆମେ ହିଷ୍ଟ୍ରିର ସେଟ୍ 2ଟି ପ୍ରିପାରେସନ୍ କରିବା। ସେଟ୍ 1ର ଭିଡ଼ିଓ ଯଦି ଦେଖିନ, ତେବେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଯାଇ ଦେଖିନିଅ। ଆଜି ଆମେ ସେଟ୍ 2ଟି ପ୍ରିପାରେସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଚ୍ୟାନେଲରେ ପ୍ରତ୍ୟେକ ଦିନ ତୁମର SA 1 exam ପାଇଁ ସେଟ୍ ପ୍ରିପାରେସନ୍ କରାଯାଏ। ସେଥିପାଇଁ ଏହି ଚ୍ୟାନେଲ ବିଷୟରେ ନିଜ ସାଙ୍ଗସାଥିମାନଙ୍କୁ ଅବଗତ କରାନ୍ତୁ ଏବଂ ଆପଣମାନେ ଯଦି ନୂଆ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ କହିଛି, ଭାରତୀୟ ଜାତୀୟ ସରି ଭାରତୀୟ ସ୍ୱାଧୀନତା ସଂଗ୍ରାମର ସମ୍ରାଟ କିଏ? ଭାରତୀୟ ସ୍ୱାଧୀନତା ସଂଗ୍ରାମର ସମ୍ରାଟ କିଏ? ସମ୍ରାଟ କିଏ ନା ମହାତ୍ମା ଗାନ୍ଧୀ। ବୁଝାଗଲା? ଆମ ସ୍ୱାଧୀନତା ସଂଗ୍ରାମର ସମ୍ରାଟ କିଏ ନା ମହାତ୍ମା ଗାନ୍ଧୀ। 2 ନମ୍ବର କୋଶ୍ଚିନ୍ କହିଛି, ବିନୋବା ଭାବେ କେଉଁଠାରେ ବ୍ୟକ୍ତିଗତ ସତ୍ୟାଗ୍ରହ ଆରମ୍ଭ କରିଥିଲେ? ବିନୋବା ଭାବେ କେଉଁଠାରେ ବ୍ୟକ୍ତିଗତ ସତ୍ୟାଗ୍ରହ ଆରମ୍ଭ କରିଥିଲେ? କେଉଁଠାରେ ନା ପାନାଉଟାରେ। 3 ନମ୍ବର କୋଶ୍ଚିନ୍ କହିଛି, ଭାରତ ଛାଡ଼ ଆନ୍ଦୋଳନର ଶୁଭାରମ୍ଭ କେଉଁଠାରେ ହେଇଥିଲା? ଭାରତ ଛାଡ଼ ଆନ୍ଦୋଳନର ଶୁଭାରମ୍ଭ କେଉଁଠାରେ ହେଇଥିଲା? କେଉଁଠାରେ ହେଇଥିଲା ନା ମହାରାଷ୍ଟ୍ରରେ ହେଇଥିଲା। 4 ନମ୍ବର କୋଶ୍ଚିନ୍ କହିଛି, ବରୀ ଅଞ୍ଚଳର ଲୋକମାନେ କେବେ କାଇପଦର ଡାକଘରେ ନିଆଁ ଲଗାଇ ଦେଇଥିଲେ? ବରୀ ଅଞ୍ଚଳର ଲୋକମାନେ କେବେ କାଇପଦର ଡାକଘରେ ନିଆଁ ଲଗାଇ ଦେଇଥିଲେ? କେବେ ଲଗାଇ ଦେଇଥିଲେ ନା 1942 ଅଗଷ୍ଟ 17 ତାରିଖରେ ନିଆଁ ଲଗାଇ ଦେଇଥିଲେ। 5 ନମ୍ବର କୋଶ୍ଚିନ୍ କହିଛି, ତାଳଚେରଠାରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ତାଳଚେରଠାରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? କିଏ ନେଇଥିଲେ ନା ପବିତ୍ର ମୋହନ ପ୍ରଧାନ। ପବିତ୍ର ମୋହନ ପ୍ରଧାନ କ'ଣ କରିଥିଲେ ନା ତାଳଚେରଠାରେ ହେଇଥିବା ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। 6 ନମ୍ବର କହିଛି, ସୁଭାଷ ଚନ୍ଦ୍ର ବୋଷ କେବେ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ? ସୁଭାଷ ଚନ୍ଦ୍ର ବୋଷ କେବେ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ? କେବେ ଯୋଗ ଦେଇଥିଲେ ନା 1923 ମସିହାରେ। 7 ନମ୍ବର କୋଶ୍ଚିନ୍ କହିଛି, ସୁଭାଷ ଚନ୍ଦ୍ର ବୋଷଙ୍କ ରାଜନୈତିକ ଗୁରୁ କିଏ? ସୁଭାଷ ଚନ୍ଦ୍ର ବୋଷଙ୍କ ରାଜନୈତିକ ଗୁରୁ କିଏ? ରାଜନୈତିକ ଗୁରୁ କିଏ ନା ଚିତ୍ତରଞ୍ଜନ ଦାସ। 8 ନମ୍ବର କୋଶ୍ଚିନ୍ କହିଛି, ଭାରତୀୟ ସ୍ୱାଧୀନତା ସଂଘ କିଏ ଗଠନ କରିଥିଲେ? ଭାରତୀୟ ସ୍ୱାଧୀନତା ସଂଘ କିଏ ଗଠନ କରିଥିଲେ? କିଏ କରିଥିଲେ ନା ରାସ ବିହାରୀ ବୋଷ। 9 ନମ୍ବର କୋଶ୍ଚିନ୍ କହିଛି, ଆଜାଦ ହିନ୍ଦ ଫୌଜ କେଉଁଠାରେ ଗଠିତ ହୋଇଥିଲା? ଆଜାଦ ହିନ୍ଦ ଫୌଜ କେଉଁଠାରେ ଗଠିତ ହୋଇଥିଲା? କେଉଁଥିରେ ଗଠିତ ହୋଇଥିଲା ନା ଜର୍ମାନୀରେ। ବୁଝା ପଡ଼ିଲା? ଆଜାଦ ହିନ୍ଦ ଫୌଜ କେଉଁଠାରେ ଗଠିତ ହୋଇଥିଲା? ଜର୍ମାନୀରେ। 10 ନମ୍ବର କୋଶ୍ଚିନ୍ କହିଛି, କ୍ୟାପ୍ଟେନ୍ ଲକ୍ଷ୍ମୀ ସେହଗଲ କେଉଁ ବ୍ରିଗେଡର ନେତୃତ୍ୱ ନେଇଥିଲେ? କ୍ୟାପ୍ଟେନ୍ ଲକ୍ଷ୍ମୀ ସେହଗଲ କେଉଁ ବ୍ରିଗେଡର ନେତୃତ୍ୱ ନେଇଥିଲେ? କାହାର ନେତୃତ୍ୱ ନେଇଥିଲେ ନା ଝାନ୍ସୀ ରାଣୀ ବ୍ରିଗେଡର ନେତୃତ୍ୱ ନେଇଥିଲେ। 11 ନମ୍ବର କୋଶ୍ଚିନ୍ କହିଛି, ସମ୍ବିଧାନ ପ୍ରଣୟନ ସଭା ଗଠନ କାହାର ପ୍ରସ୍ତାବ ଥିଲା? ସମ୍ବିଧାନ ପ୍ରଣୟନ ସଭା ଗଠନ କାହାର ପ୍ରସ୍ତାବ ଥିଲା? କାହାର ଥିଲା ନା କ୍ୟାବିନେଟ୍ ମିଶନର ପ୍ରସ୍ତାବ ଥିଲା। 12 ନମ୍ବର କୋଶ୍ଚିନ୍ କହିଛି, ମୁସଲିମ ଲିଗ୍ କେବେ ମଧ୍ୟବର୍ତ୍ତୀକାଳୀନ ସରକାରରେ ଯୋଗ ଦେଇଥିଲା? ମୁସଲିମ ଲିଗ୍ କେବେ ମଧ୍ୟବର୍ତ୍ତୀକାଳୀନ ସରକାରରେ ଯୋଗ ଦେଇଥିଲା? କେବେ ଯୋଗ ଦେଇଥିଲା ନା 1946 ମସିହା ଅକ୍ଟୋବର 13 ତାରିଖରେ ଯୋଗ ଦେଇଥିଲା। 13 ନମ୍ବର କୋଶ୍ଚିନ୍ କହିଛି, ପାକିସ୍ତାନର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? ପାକିସ୍ତାନର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? କିଏ ନା ମହମ୍ମଦ ଅଲି ଜିନା। କିଏ ନା ମହମ୍ମଦ ଅଲି ଜିନା। 14 ନମ୍ବର କୋଶ୍ଚିନ୍ ଦେଇଛି, ସ୍ୱାଧୀନ ଭାରତର ଜାତୀୟ ପତାକା ପ୍ରଥମେ କେଉଁଠାରେ ଉତ୍ତୋଳନ କରାଯାଇଥିଲା? ସ୍ୱାଧୀନ ଭାରତର ଜାତୀୟ ପତାକା ପ୍ରଥମେ କେଉଁଠାରେ ଉତ୍ତୋଳନ କରାଯାଇଥିଲା? କେଉଁଠାରେ କରାଯାଇଥିଲା ନା ଲାଲ କିଲାରେ। 15 ନମ୍ବର କୋଶ୍ଚିନ୍ କହିଛି, ଭାରତ ସ୍ୱାଧୀନତା ପାଇବା ପରେ ଇଂଲଣ୍ଡର କେଉଁ ପଦବୀଟି ଉଚ୍ଛେଦ ହୋଇଥିଲା? ଭାରତ ସ୍ୱାଧୀନତା ପାଇବା ପରେ ଇଂଲଣ୍ଡର କେଉଁ ପଦବୀଟି ଉଚ୍ଛେଦ ହୋଇଥିଲା? କେଉଁଟା ନା ଭାରତ ସଚିବ। ଭାରତ ସଚିବ ପଦବୀଟି ଉଚ୍ଛେଦ ହୋଇଥିଲା। 16 ନମ୍ବର କୋଶ୍ଚିନ୍ କହିଛି, ଆମ ଦେଶରେ ପ୍ରତି କେତେ ବର୍ଷରେ ଥରେ ଲୋକସଭା ଓ ରାଜ୍ୟ ବିଧାନସଭା ପାଇଁ ନିର୍ବାଚନ ହୋଇଥାଏ? ଆମ ଦେଶରେ ପ୍ରତି କେତେ ବର୍ଷକୁ ଥରେ ଲୋକସଭା ଓ ରାଜ୍ୟ ବିଧାନସଭା ପାଇଁ ନିର୍ବାଚନ ହୋଇଥାଏ?
କେତେ ବର୍ଷ ଥରେ ହେଇଥାଏ ନା ପ୍ରତି 5 ବର୍ଷକୁ ଥରେ ହେଇଥାଏ। 17 ନମ୍ବର କ୍ୱେଶ୍ଚିନ୍ କହିଛି, ସାର୍ବଜନୀନ ସାବାଳକ ମତଦାନ ପ୍ରଥା ବିଷୟରେ ଭାରତୀୟ ସମ୍ବିଧାନର କେତେ ଧାରା ସ୍ପଷ୍ଟ ସୂଚନା ଦିଆଯାଇଛି? ସାର୍ବଜନୀନ ସାବାଳକ ମତଦାନ ପ୍ରଥା ବିଷୟରେ ଭାରତୀୟ ସମ୍ବିଧାନର କେତେ ଧାରାରେ ସ୍ପଷ୍ଟ ସୂଚନା ଦିଆଯାଇଛି? କେତେ ଧାରାରେ ଦିଆଯାଇଛି ନା 326 ଧାରାରେ। 18 ନମ୍ବର କ୍ୱେଶ୍ଚିନ୍ କହିଛି, ଜନଗଣନା କେତେ ବର୍ଷରେ ଥରେ ହେଇଥାଏ? ଜନଗଣନା କେତେ ବର୍ଷରେ ଥରେ ହେଇଥାଏ? କେତେ ବର୍ଷରେ ଥରେ ହେଇଥାଏ ନା ପ୍ରତି 10 ବର୍ଷକୁ ଥରେ ଜନଗଣନା ହେଇଥାଏ। 19 ନମ୍ବର କ୍ୱେଶ୍ଚିନ୍ କହିଛି, ଭାରତରେ ଜଣେ ମତଦାତାର ସର୍ବନିମ୍ନ ବୟସ କେତେ ବର୍ଷ? ଭାରତରେ ଜଣେ ମତଦାତାର ସର୍ବନିମ୍ନ ବୟସ କେତେ ବର୍ଷ ବା କେତେ ବର୍ଷ ହେଲେ ଜଣେ ଭୋଟ ଦେଇପାରିବ? କେତେ ବର୍ଷ ହେଲେ ନା 18 ବର୍ଷ ହେଲେ। 20 ନମ୍ବର କ୍ୱେଶ୍ଚିନ୍ କହିଛି, ଲୋକସଭାର ନିର୍ବାଚିତ ସଦସ୍ୟ ସଂଖ୍ୟା କେତେ? ଲୋକସଭାର ନିର୍ବାଚିତ ସଦସ୍ୟ ସଂଖ୍ୟା କେତେ? କେତେ ନା 543। 21 ନମ୍ବର କ୍ୱେଶ୍ଚିନ୍ କହିଛି, ପ୍ରତ୍ୟେକ ଲୋକସଭା ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ଖର୍ଚ୍ଚ କେତେ ଲକ୍ଷ ଟଙ୍କା ଧାର୍ଯ୍ୟ କରାଯାଇଛି? ପ୍ରତ୍ୟେକ ଲୋକସଭା ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ଖର୍ଚ୍ଚ କେତେ ଲକ୍ଷ ଟଙ୍କା ଧାର୍ଯ୍ୟ କରାଯାଇଛି? କେତେ ଧାର୍ଯ୍ୟ କରାଯାଇଛି ନା 25 ଲକ୍ଷ ଟଙ୍କା। ହେଲା, 25 ଲକ୍ଷ ଟଙ୍କା ଧାର୍ଯ୍ୟ କରାଯାଇଛି। 22 ନମ୍ବର କ୍ୱେଶ୍ଚିନ୍ କହିଛି, ପ୍ରତି ନିର୍ବାଚନ ମଣ୍ଡଳୀ ପାଇଁ ନିର୍ବାଚନ ଆୟୋଗ କେତେ ଜଣ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ଦେଇଥାନ୍ତି? ପ୍ରତି ନିର୍ବାଚନ ମଣ୍ଡଳୀ ପାଇଁ ନିର୍ବାଚନ ଆୟୋଗ କେତେ ଜଣ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ଦେଇଥାନ୍ତି? କେତେ ଜଣଙ୍କୁ ଦେଇଥାନ୍ତି ନା ତିନି ଜଣଙ୍କୁ। କେତେ ଜଣଙ୍କୁ ନା ତିନି ଜଣଙ୍କୁ। 23 ନମ୍ବର କ୍ୱେଶ୍ଚିନ୍ କହିଛି, ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ଜଣେ ପ୍ରାର୍ଥୀର ସର୍ବନିମ୍ନ ବୟସ କେତେ ସୀମା, କେତେ ବର୍ଷ ହେବା ଆବଶ୍ୟକ? ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ଜଣେ ପ୍ରାର୍ଥୀର ସର୍ବନିମ୍ନ ବୟସ ସୀମା କେତେ ବର୍ଷ ହେବା ଆବଶ୍ୟକ? କେତେ ବର୍ଷ ହେବା ଆବଶ୍ୟକ ନା 25 ବର୍ଷ। 25 ନମ୍ବର କ୍ୱେଶ୍ଚିନ୍ କହିଛି, ଜଣେ ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟକାଳ କେତେ ବର୍ଷ? ଜଣେ ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟକାଳ କେତେ ବର୍ଷ? କେତେ ବର୍ଷ ନା 6 ବର୍ଷ। ବୁଝା ପଡ଼ିଲା ତ ଫ୍ରେଣ୍ଡସ୍? ଏହା ଥିଲା ତୁମ ହିଷ୍ଟ୍ରିର ସେଟ୍ 2। ଯଦି ସେଟ୍ 1ର ଭିଡ଼ିଓ ଦେଖିନ, ତେବେ ଜଲ୍ଦି ଯାଇ ଦେଖିନିଅ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଏମିତି ମୁଁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ସେଟ୍ ତୁମକୁ ପ୍ରିପାରେସନ୍ କରାଉଛି SA 1 ପାଇଁ, ବୁଝାପଡ଼ିଲା? ସେଥିପାଇଁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଏଇ ଚ୍ୟାନେଲକୁ ନିଜ ସାଙ୍ଗମାନଙ୍କ ସହ ଅବଗତ କରାଇ ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦିଅନ୍ତୁ। ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଧନ୍ୟବାଦ।